ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ?
ରୁଦ୍ରପ୍ରସାଦ ନାହକ।
ଘର?
ବ୍ରହ୍ମପୁର ମୋହଡ଼ା।
ଅନୁଭୂତି କହ।
ବର୍ଷୁଡ଼ି ପରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆସି ଟେନ୍ଥର ପରୀକ୍ଷା ପାଇଁ ଆସି କହିଯାଇଥିଲି। ଜଗନ୍ନାଥ ଟିକେ ଆଗକୁ ନେଇକିରି ଭଲ ମାର୍କ ଦେଇଛନ୍ତି। ଜଗନ୍ନାଥ ମୋତେ ଟିକେ ପାସ୍ କରିଛନ୍ତି। ମୁଁ ଜୟ ଜଗନ୍ନାଥ ଭକ୍ତ।
ହଉ, ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ନା।
ଟିକେ ଘୁଞ୍ଚି ଯାଆନ୍ତୁ, କୁହନ୍ତୁ।
ନା।
ମୁଁ ଧରିଛି।
ନା ସଙ୍ଗୀତା ଠାକୁର। ମୁଁ ଆସିଛି ଭୁବନେଶ୍ୱରରୁ, ମୁଁ ଜବ୍ କରୁଛି। ଆଜି କିନ୍ତୁ ଆଜିର କଥା ମୁଁ କହୁଛି। ଆଜି ମୁଁ ମାନେ ମୋର ମୁଁ ତ ଆସିଥିଲି ଗତ 9 ତାରିଖ, ମେ ମାସ 9 ତାରିଖ ଆସିଥିଲି। କିନ୍ତୁ କାଲି 2 ଦିନ ପରେ ଶନିବାର ହେଇଗଲା ପରେ ମୋତେ କାହିଁ ଇଚ୍ଛା ଲାଗିଲା, ମୁଁ ବି ଜାଣିନି, ମାନେ ଜଗନ୍ନାଥକୁ ଦେଖେ, ମୁଁ କହିଲି କାହିଁ ମୋର ଇଚ୍ଛା ହେଉଛି। ତାପରେ ମୁଁ ଆଜି ଭାବି ବି ନଥିଲି, ମୁଁ ଏକା ଆସିଛି, ଭାବିନଥିଲି ଯେ ଠାକୁର ଆଜି ମୋତେ ଆଣିବେ ବୋଲି, କିନ୍ତୁ ଠାକୁରଙ୍କ ଡୋରି ଲାଗିଲା, ମୁଁ ପଳେଇ ଆସିଛି ଆଜି।
ଅନୁଭୂତି ଟିକେ କୁହନ୍ତୁ। ୟା ଭିତରେ ଅନୁଭୂତି ଟିକେ କ'ଣ ରହିଲା, ଭକ୍ତ କ'ଣ ଅନୁଭବ କରିବେ, ଆପଣ କୁହନ୍ତୁ।
ଜଗନ୍ନାଥଙ୍କୁ କ'ଣ ବା କହିବେ, ମୁଁ ପ୍ରଥମ
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ନା ଟିକେ ଆପଣଙ୍କର କୁହନ୍ତୁ।
ତାରାକାନ୍ତ ମିଶ୍ର।
ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କଲେ, ସେ ଦିନ ଟିକେ ଭକ୍ତଙ୍କୁ ଟିକେ କହିବା ପାଇଁ ଆଗ୍ରହ, କୁହନ୍ତୁ।
ଆଜ୍ଞା, ମୁଁ ଜଣେ ଏକ୍ସ ବିଏସ୍ଏଫ୍ର। 1986 ମସିହାର କଥା ମୁଁ କହୁଛି, ଯେତେବେଳେ ମୁଁ ଥିଲି ଶ୍ରୀନଗର ସୋନପୁରାରେ। ଜଷ୍ଟ ମୁଁ ଅଫିସରେ ବସିଥିଲି, କ'ଣ ମନେ ହେଲା ମୁଁ ବାହାରକୁ ଉଠିକି ଗଲି। ମୁଁ ଟିକେ ମୋର ଜିନିଷପତ୍ର ଟିକେ ଆଣିବା ପାଇଁ ଚାଲିଗଲି ଗେଟ୍ ସାମ୍ନାକୁ। ଗେଟ୍ର ସାଇଡ଼୍ରେ ମୋ ସାଙ୍ଗରେ ଦୁଇ ଜଣ ମାନେ ମୋର ସାଥୀ, ସେମାନେ ବି ଗଲେ। ମାନେ ସେମାନେ ଦୁଇ ଜଣ ନେପାଳୀ ଥିଲେ। ତ ଯାଇକି ଆମେ ଜିନିଷପତ୍ର ମୁଁ କିଣିଲି, ସେମାନେ ବି କିଣୁଛନ୍ତି। ସେଇ ସମୟରେ କ'ଣ ମୁଁ ପଳେଇ ଆସିଲି। ଜଷ୍ଟ ମୁଁ ପଳେଇ ଆସିକି ଗୋଟେ ମିନିଟ୍ ମୋ ଡିଫରେନ୍ସରେ ମୁଁ ଗେଟ୍ ଭିତରକୁ ପଶିଯାଇଛି। ଗୋଟେ ମିନିଟ୍ ଡିଫରେନ୍ସରେ ଗୁଳିର ଶବ୍ଦ ହେଲା, ମାନେ ଯାହାକି ସେଇ ଦୁଇ ଜଣ ସାଥୀଙ୍କ ଉପରେ ମୋର ଏମିତି ଆଟାକ୍ ହେଲା, ସେମାନେ ସେଇଠି ସ୍ପଟ୍ ଡେଥ୍ କରିଗଲେ। ସାଙ୍ଗେ ସାଙ୍ଗେ ବାହାରିକି ଯାଇକି ଦେଖିଲୁ ସେମାନେ ମାନେ ଇଏ ହେଇଛି। ତାପରେ ଘେରିଗଲେ, ସମସ୍ତେ ଘେରିଗଲେ। ଆଉ ମାନେ କୁହନ୍ତିନି ନା, ଯାହାକୁ ରଖେ ଅନନ୍ତ କି କରିପାରେ ବଳବନ୍ତ। ମୁଁ ସେଇ ପ୍ରଭୁ ମହାପ୍ରଭୁଙ୍କର ଇଏରୁ ମୁଁ ଆଜି ଏଇଠି ମୋ ଅନୁଭୂତିଟା।
ଭଲ ଅନୁଭୂତିଟେ କହିଲେ। ମହାପ୍ରଭୁ ଜୀବନକୁ ସୁରକ୍ଷିତ ରଖିଛନ୍ତି, ସେଇଟା ହିଁ ଆପଣଙ୍କର ବିଶ୍ୱାସ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
जय जगन्नाथ महाप्रभु की जय। मैं यहाँ पे मैं जयपुर से हूँ और पांचवी बार आ रही हूँ, लेकिन हर बार एक अलग ही अनुभूति का अनुभव होता है।
बोलिए, हाँ, अलग अनुभूति के बारे में बताइए आज का अनुभूति।
अब भगवान को जैसे देखते हैं तो मन में एक ही भाव आता है, उसको मैं दो लाइन में कहना चाहूँगी। चरण देख जाऊं या मुखड़ा निहारूं, ये दिल दे दूं पहले की जा पहले वारू, ये कजरारी अखिया ये लटकारी कारी, जरा पास बैठो ए रमण बिहारी।
लीजिए ଏ କିତାବ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ କୁହନ୍ତୁ।
ଜୟ ଜଗନ୍ନାଥ। ନଟବର ମିଶ୍ର।
କୁହନ୍ତୁ ଅନୁଭୂତିର କଥା।
ଆର ବର୍ଷ ପଞ୍ଚମୀ ତିଥିରେ ମୁଁ ଆସିଥିଲି, ଅବଶ୍ୟ ଠାକୁରଙ୍କ ଦର୍ଶନ ହେଇପାରିଲାନି। ତେଣୁ ତାପରେ ମୁଁ ଫେରିଗଲି ଘରକୁ, ଦୁଃଖ କରି ବସିଲି। ତାର ପୁଅ ନବମୀ ଦିନ ସକାଳେ କହିଲା, ଚାଲ ଯିବା। ନବମୀ ଦିନ ସକାଳେ ଆସିଲୁ। ଆମର ପାସ୍ ଥିଲା ଗାଡ଼ିର। ବର୍ତ୍ତମାନ ପ୍ରଥମେ ସେଠି ଛାଡ଼ିଲେନି କେଉଁଠି ମଙ୍ଗଳା ବାଟମଙ୍ଗଳା ପାଖରେ। ତାପରେ ସେ ଲୋକ ଦେଖି ମୋର ଡ୍ରେସ୍ ଦେଖିକିରି କହିଲା, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ଗାଡ଼ି ଛାଡ଼ିଦେଲା। ଆସିଲା ପରେ ଏଠି ଅଠରନଳା ପରେ ଘେରିଲେ। ତାପରେ ତଥାପି ଠାକୁର ସେ ଲୋକ ଦେଖିଗଲା, ଏ ସେ ନନା ଯାଇଛି, ତାଙ୍କୁ ଛାଡ଼ିଦିଅ। ତାପରେ ମୁଁ ପଳେଇଗଲି ଠାକୁରଙ୍କୁ। ସେଠି ଯାଇ ଠିଆ ହେଇଛି, ଜଣେ ପିଲାଟି ଆସି ପହଞ୍ଚିଲା, ଏ ଲାଇନ୍ରେ ଆପଣ ଯାଇପାରନ୍ତୁନି, ଆପଣ ଯାଆନ୍ତୁ କେଉଁଠି ଏପଟ ଲାଇନ୍ରେ ଯାଆନ୍ତୁ, ପୋଲିସ ବାଲାଙ୍କୁ କହିବେ ପଳେଇଯିବେ। ତାପରେ ପୋଲିସ ବାଲା କହିଲା ପରେ, ହଁ, ପୋଲିସ ବାଲା କହିଲା ପରେ ତାକୁ ଛାଡ଼ିଲେନି। ତା କେତେ ସମୟ ପରେ ଆଉ ଜଣେ ପୋଲିସ ଆମର ଚିହ୍ନା ପରିଚୟ, ସେଠୁ ଡାକିଲେ, ଆସିଲୁ। ସେ ଟିକେଟ୍ ଦେଉଥିଲେ।
ଆଉ ଥରେ ଆମକୁ ସବୁ ଡାକିଲେ, ମୋର ନାତି ପୁଅ।
ହଉ ହଉ, ସେ କୃପା ପାଇଛନ୍ତି ବୋଲି ଦର୍ଶନ ପାଇଲେ, ସେଇଟା ଇଏ। ନିଅନ୍ତୁ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
नमस्कार, विकास कुमार शाह, मैं कलकत्ता से आया हूँ।
ନା? ବେଙ୍ଗଲୀ ବୋଲିଏ।
हिंदी। मैं 13 साल की उम्र में आया था और अब 49 इयर्स की उम्र में आया हूँ। मेरा बेटी के लेके हमको बहुत चिंता रहता था, तो प्रभु के लिए हम मानसिक किए थे कि हम उसका जो भी तकलीफ है अगर अच्छा हो जाएगा प्रभु हम ज़रूर जाएंगे। और वो मानसिक एक साल भी नहीं हुआ, पूरा हो गया। हम आप लोग को देखते हैं, इतना विश्वास है हमको, तो लग रहा है हम स्वर्ग में आ गए और दुनिया में इससे बड़ा और कुछ नहीं है। प्रभु
लीजिए एक किताब, भजन का किताब। ଧନ୍ୟବାଦ।
बहुत बहुत नमस्कार।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ,
ମୋ ନାଁ ଲକ୍ଷ୍ମୀ ପାଲ, ଭଦ୍ରକ ଇଚ୍ଛାପୁରରୁ ଆସିଛି।
କ'ଣ ହେଲା ଅନୁଭୂତି କୁହନ୍ତୁ। ମୁଁ ଧରିଛି।
ଆଜ୍ଞା, ଆମର ପ୍ରଥମେ ପିଲାପିଲି ହେଉନଥିଲା। ଏଇ ଜଗନ୍ନାଥଙ୍କ ପାଖକୁ ଆସିବାରୁ ତାଙ୍କ କୃପା ମିଳିଲା। 2-3 ବର୍ଷ ପରେ ଗୋଟେ ଝିଅଟେ ହେଇଛି। ଝିଅ ବେଳେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯାହା ଭଗବାନ ସେ ସବୁ ଦୁଃଖ ଦୂର କରିକି ଭଲରେ ପିଲା ଜନ୍ମଗ୍ରହଣ ହେଇଛି, ଭଲ ପିଲାଟେ ବି ହେଇଛି। ସବୁ କଥା ମନେ ରଖୁଛି ବହୁତ ଶୀଘ୍ର।
ପ୍ରଭୁଙ୍କ ଦୟା ସେମିତି ରହୁ ମା। ନିଅନ୍ତୁ ଗୋଟେ ଜଣାଣ ବହିଟେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ,
ନରସିଂହ ପୃଷ୍ଟି, ନୟାଗଡ଼।
କ'ଣ ହେଲା ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ। ମୋର ଗୋଟେ ଅନୁଭୂତି ଆଜ୍ଞା, 2 ବର୍ଷ ପୂର୍ବେ ମୁଁ ଯାଇଥିଲି ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ। ବୈଷ୍ଣୋଦେବୀ ଦର୍ଶନ କଲା ସମୟରେ ମୁଁ ସନ୍ଧ୍ୟା 5ଟାରୁ 2ଟା ପର୍ଯ୍ୟନ୍ତ ମୋ ସ୍ତ୍ରୀ କୁଆଡ଼େ ହଜିଗଲେ, ମୁଁ ପାଇପାରିଲିନି। ମୁଁ କେମିତି ଖୋଜିବି? ମାନେ ସେ ନା ଶିଖିଛି ଓଡ଼ିଆ ବ୍ୟତୀତ ସେ ହିନ୍ଦୀ ଶିଖିନି, ପାଖରେ ପଇସା ବି ନାହିଁ, ସେ କେମିତି ଆସିବ? ମୁଁ ଆଶ୍ଚର୍ଯ୍ୟ ହେଲି। ତାପରେ ମନ ଚିନ୍ତା କଲି, ମୁଁ କହିଲି ଆମ ଜଗନ୍ନାଥ ମନ୍ଦିରରେ ତ ଯେତେବେଳେ ସବୁ ଆନାଉନ୍ସମେଣ୍ଟ ହୁଏ, କିନ୍ତୁ ଏଠି କ'ଣ ଏମିତି କିଛି ଥିବ? ଏହା ଭାବିକି ମୁଁ ଗୋଟେ ଯାଇକି ଜଣେ ପୋଲିସ ଭାଇକି ପଚାରିଲି। ମୁଁ କହିଲି, ଭାଇ, କିଛି ଆନାଉନ୍ସମେଣ୍ଟ ହେଇପାରିବ କି? ନା, ଓ हो सकता है, आप जाइए, उधर से जाइए। ମାନେ ସେତେବେଳେ ମୁଁ ଜଗନ୍ନାଥ ପ୍ରତି ଏତେ ଭାବ ବିହ୍ୱଳିତ ହେଇଗଲି, ମୁଁ ମୋ ଆଖିରୁ ଖାଲି ଲୁହ ବାହାରିଗଲା। ମୁଁ କହିଲି ଜଗନ୍ନାଥ। ତାପରେ ଯେତେବେଳେ ଗଲି, ତାଙ୍କର ଗୋଟେ ଆମକୁ ଗୋଟେ ସେ ଦେଉଥିଲେ ଗୋଟେ ବ୍ୟାଚ୍ ପକାଇବା ପାଇଁ। ମୁଁ ଯାଇକି ଯେତେବେଳେ ତାଙ୍କ ସେ ଇଏ ପାଖରେ ଦେଖିଲି, ସେ କହିଲେ वो लोग अभी तक आया नहीं है। ମାନେ ଯେ ଆପଣଙ୍କ ଯେଉଁମାନେ ବୈଷ୍ଣୋଦେବୀଙ୍କ ପାଖକୁ ଯାଇଥିବେ, ଦେଖିଥିବେ ଦୁଇଟା ଦ୍ୱାର ଅଛି। ଗୋଟେ ଆପଣଙ୍କର ଅର୍ଦ୍ଧକୁମାରୀ ପାଖରେ ଗୋଟେ ଦ୍ୱାର ଅଛି, ଆଉ ଗୋଟେ ଅଛି ବାମପଟେ, ସେ ଅଟୋ ଫଟୋ ଏମିତି ସବୁ ତାଙ୍କର ଯାଉଛି। ମୁଁ ସେଇଠୁ ଚିନ୍ତା କଲି, ମୁଁ ତାପରେ ଗଲି, ତା ଘୋଡ଼ାରେ ଯାଇକି ମିସେସକୁ ନେଇକି ଆସିଲି।
ପ୍ରକୃତରେ ଯାହା କିଛି ଗୋଟେ ଅନୁଭବ ହୁଏ, ଏଇଆ ଅନୁଭବ ହେଇଛି। ନିଅନ୍ତୁ ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ ଆପଣଙ୍କର କୁହନ୍ତୁ।
ଅର୍ଜୁନ ବେହେରା।
ଘର କୋଉଠି ଆପଣଙ୍କର?
ନୟାଗଡ଼ ଓଡ଼ଗାଁ।
ଆଚ୍ଛା, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ଏମିତି। ହଁ, କହିଲେ ଅନୁଭୂତି।
ବହୁତ ପିଲାଦିନେ ବହୁତ ଦୁଃଖ ପାଇଥିଲୁ। ଯେଉଁଦିନଠୁ ସେ ଜଗନ୍ନାଥ ଫିଲ୍ମ ଦେଖିଲି, ସବୁ ଇଏ କଲି, ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଆଉ ଛାଡ଼ି ପାରୁନି କି ଜୀବନରେ ମୁଁ ଛାଡ଼ିଲା ଭଳିଆ ମୋର ନାହିଁ। ମୁଁ ସଦାବେଳେ ତାଙ୍କର ଆରାଧନା କରି, ତାଙ୍କରି ସେବା କରି ମୁଁ ଆଜି ବହୁତ ଖାଇବାକୁ ଗଣ୍ଡେ ମିଳିଲା, ମୁଁ ବହୁତ ଉନ୍ନତି ହେଇଛି।
ହଉ ହଉ, ପ୍ରଭୁଙ୍କ ଆଶୀର୍ବାଦ ରହୁ। ନିଅନ୍ତୁ, ଯିଏ ମାନୁଛି ତାଙ୍କ ପାଇଁ ଅନ୍ନମୁଠେ ମିଳୁଛି, ସେଇଟା ବଡ଼ କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। କୈଳାସ ଚନ୍ଦ୍ର ନାୟକ, ଜୟପୁର କୋରାପୁଟରୁ ଆସିଛି।
କ'ଣ ହେଲା ଅନୁଭୂତି ଭଲ ଭାବରେ ଟିକେ କୁହନ୍ତୁ।
ମୁଁ 2011 ମସିହାରେ ଦ୍ୱିତୀୟ ଥର ପାଇଁ ଏଇଠି ଆସିଥିଲି, ଆଈଙ୍କ ସାଙ୍ଗରେ ଆସିଥିଲି। ସେ ଟାଇମ୍ରେ ମୁଁ ଅବଢ଼ା ଖାଇବା ବସିଛି, ମାନେ ସକାଳ ଭୋଗ ବାହାରିଥିଲା। ସେ ଟାଇମ୍ରେ ସବୁ ତ ଥଣ୍ଡା ଅଛି, ମୁଁ ଖାଇଲି। ଖାଇଲା ପରେ ଡାଲି ସରିଗଲା। ଡାଲି ସରିଗଲା ପରେ ମୋ ସାମ୍ନାରେ ଗୋଟେ ବୟସ୍କ ବୁଢ଼ୀ ଲୋକ ବସିଥିଲେ। ମୁଁ ତାଙ୍କୁ ଦେଖି ଟିକେ ଘୃଣା କରିଦେଲି। ସେତେବେଳେ ମୋ ଡାଲି ସରିଯାଇଛି, ମୋ ଆଈ କହିଲେ, ବାବୁ ବସ୍ତା, ମୁଁ ଯାଇ ଡାଲି ଧରିକି ଆସିବି। ମୁଁ ନାଇଁ କରୁଛି, ସେ ବୁଢ଼ୀ ମାଆଟେ ମୋତେ ଟିକେ ଡାଲି ଦେଲେ। ଡାଲି ଏତେ ଗରମ ଆଜ୍ଞା, ମୁଁ ଦେଖିନଥିଲି। ସେଇ ଟାଇମ୍ରେ ଡାଲି ଖାଇକି ସେ ବୁଢ଼ୀ ମାଆକୁ, ମା ମାଉସୀ ରୁହ ରୁହ, ପଇସା ଦେବା ଅଛି, ସେ ପଇସା ଦେଉ ନେଲେ ନାହିଁ। ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ କିଛି ମୁହୂର୍ତ୍ତ ସେମାନେ ଗାୟବ ହେଇଗଲେ। ମୁଁ ଘୃଣା କରିଥିଲି, ସେଇଠି ତାଙ୍କୁ ମୁଣ୍ଡିଆ ମାରିଲି ସେଇଠୁ। ସେଇଟା ହିଁ ଅନୁଭୂତି ଥିଲା ମୋର।
ଭଲ ଅନୁଭୂତି, ସେଇ ଭାବ ରହୁ ପ୍ରଭୁଙ୍କ ସହିତ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଅକ୍ଷୟ ବେହେରା, ଅନୁଗୁଳ ଶିମିଳିପଡ଼ା। ମୁଁ 86 ମସିହାରେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲି। ଯେହେତୁ ମୋର ହାତଟା ପୁରା ଆକ୍ସିଡେଣ୍ଟ ହେଇଯାଇଥିଲା, ଯେହେତୁ ଦୁଇଟା ଆଙ୍ଗୁଳି ନଷ୍ଟ ହେଇଯାଇଥିଲା, ତେଣୁ ଗୋଟିଏ ଆଙ୍ଗୁଳି ଜଏଣ୍ଟ ହେଲା। ତେଣୁ ଆଉ ଗୋଟେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ କହିଲି ପ୍ରଭୁ ରକ୍ଷା କର। ସେତେବେଳେ ତାପରେ ମୁଁ ଜାଣିପାରିନି। ତାପରେ ମୋତେ ମେଡ଼ିକାଲ ନେଇଗଲେ। ତାପରେ ମୁଁ କିଛି ଦିନ ପରେ ଠାକୁରଙ୍କ ଦୟାରୁ ବି ଭଲ ହେଇଗଲି।
ମାନେ ଦୁର୍ଘଟଣାରୁ ବଞ୍ଚୁଛନ୍ତି, ଏ ମହାପ୍ରଭୁ ବଞ୍ଚଉଛନ୍ତି, ବଡ଼ ଦୁର୍ଘଟଣା।
ବଡ଼ ଦୁର୍ଘଟଣା। ଆପଣ ନିଜେ ଦେଖନ୍ତୁ, ଗୋଟେ ଚାରିଟା ଆଙ୍ଗୁଳି ଅଛି।
ହଁ, ହଁ ପରା, ଗୋଟେ ଆଙ୍ଗୁଠି ସମ୍ପୂର୍ଣ୍ଣ
ଗୋଟେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ହଉ, ମହାପ୍ରଭୁ ଦୟା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଦେଖୁଛୁ। ମୋ ମିସେସ୍ ବି ସବୁବେଳେ ଦେଖନ୍ତି, ଦେଖୁଛନ୍ତି।
ହଉ ହଉ, ନିଅନ୍ତୁ। ଏ ହାତ ଦେଖିଲେ ସବୁବେଳେ ପ୍ରଭୁଙ୍କ ଦୟା କୃପା କଥା ମନେ ପଡୁଥିବ। ନିଅନ୍ତୁ, ଧନ୍ୟବାଦ ଦେବି ଗୋଟେ ଜଣାଣ ପାଇଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ସ୍ମୃତି ସାହୁ, ମୁଁ ଗୁଳେଇ ହିନ୍ଦୋଳ ଢେଙ୍କାନାଳରୁ ଆସୁଛି।
ଅନୁଭୂତିର କଥା ପ୍ରଭୁଙ୍କର କହିବେ, କହିଲେ।
ଆଜ୍ଞା, ମୁଁ ତ ଜଗତର ନାଥ ହେଉଛନ୍ତି ଆମର କାଳିଆ ଠାକୁର, ଆମ ଜଗା। ମୁଁ ମୋ ଜୀବନରେ ବହୁତ ଆଗକୁ ଯାଇନି, ମୁଁ ଯେତିକି ବି ଆଗକୁ ଆସିଛି ସବୁ ଜଗାଙ୍କ କୃପାରୁ ଆସିଛି। ଜଗା ମୋତେ ବହୁତ ବାଟ ଧରିକିନା ଆସିଛି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ କହିବି। ମୋତେ ଆହୁରି ଆଗକୁ ନେବ ସେଥିପାଇଁ।
ଆଉ ଗୋଟେ ଅନୁଭୂତି କୁହନ୍ତୁ।
ମୋ ଅନୁଭୂତି ହେଉଛି କି ଯେ ଜଗା, ମୁଁ ତ କିଛି ଏତେ ଏକ୍ସପିରିଏନ୍ସ କରିନି ମୋ ଲାଇଫରେ, ମୁଁ ବର୍ତ୍ତମାନ ମୋ ଲାଇଫରେ କେତେ।
ଧନ୍ୟବାଦ, କହିଦେଲେ ପରା ମୋର ନାହିଁ ଅନୁଭୂତି, ଆଉ କାହିଁ ପଚାରିବା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମ। ମୁଣ୍ଡିଆ ନାହିଁ ବାବା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ କବି ଗୌଡ଼।
ଅନୁଭୂତି କ'ଣ ହେଲା?
ଆଉ ଗଞ୍ଜାମରୁ ଆଇଛି ମୁଁ।
ଅନୁଭୂତି କୁହନ୍ତୁ।
ଅନୁଭୂତି, ହଁ। ଦେଖ, ଦିନେ ଆମ ବାପା ଗାଈ ଗୋରୁ ଚିକିତ୍ସା କରୁଥାନ୍ତି, ହେଲେ ମୁଁ ବି ସେ କାମ କରୁଥିଲି। ହେଲେ 3 ମାସ ହେଲାଣି ଗାଈଟା ଗର୍ଭ ଖାଇଥିଲା, ହେଲେ ମୁଁ ଛୁଆ କାଢୁଛି ଭିତରୁ। ହ୍ୟାଲୋ ଆଜ୍ଞା, ମୁଁ ଯେତେବେଳେ କାଲି ଡାକ୍ତର କହିଲା ମୁଁ ଯିବି, ତୁ ଥା, ମିଶି ରହିଲୁ ଆମେ। ସେଠୁ ମୁଁ ଛୁଆ ଭିଡ଼ି କାଢ଼ିଲି, ଡାକ୍ତର କହିଲା କାଢ଼ିବା ମିଶିକିରି କାମ ହେଇଛି, ଆମେ କରୁଛୁ ତ ଗୋରୁ ଗାଈ ଚିକିତ୍ସା, ତେଣୁକରି ସେ ଜିନିଷ କାଢ଼ିଦେଲୁ। କାଢ଼ିବାର ଅଧଘଣ୍ଟା ହେଇଛି, ଗାଈ ମରିଗଲା। ଏଇଟା କ'ଣ କଥା ମୁଁ ଥିଲା, ମୁଁ 3 ମାସ ଥିଲା କହିକି କହିପାରୁନଥିଲି, ଆଜି ଆସିଲି କହିଲି।
ହଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସ୍ୱାଗତ। ଆପଣଙ୍କର କାର୍ଯ୍ୟକ୍ରମ, ନା ଟିକେ କୁହନ୍ତୁ।
ମିନତି ଗୌଡ଼ ଆଜ୍ଞା।
କ'ଣ ଅନୁଭୂତିଟିଏ ରଖିଛନ୍ତି ଭକ୍ତଙ୍କୁ କୁହନ୍ତୁ।
ଆଜ୍ଞା, 2025ରେ ମୋ ସ୍ୱାମୀ ବେଙ୍ଗଲୋରରେ କାମ କରିଥିଲେ, ତାଙ୍କ ଦେହ ସିରିୟସ୍। ମୋତେ ତାଙ୍କ ସାହି ମାନେ ପାଖ ପଡ଼ିଶା ଯେଉଁମାନେ ରହୁଥିଲେ, ମୋତେ ତାଙ୍କୁ ଲାଗିଥିଲା ଅକ୍ସିଜେନ୍। କିନ୍ତୁ 4-5 ଦିନ ପର୍ଯ୍ୟନ୍ତ ଫୋନ୍ କଲି, ମୋତେ ତାଙ୍କ ସହିତ କଥା ହେବାର ମିଳିଲାନି। ମୋତେ ବାହାର ଲୋକ ତାଙ୍କ ମାମୁଁର ପୁଅମାନେ କହିଲେ ଭଲ ଅଛନ୍ତି ଆଉ ତାଙ୍କ ଦେହ ଟିକେ ଅସୁସ୍ଥ, ଆଉ ଭାଇଙ୍କି ଟିକେ ବୁଝ, ମେଡ଼ିକାଲର ଡକ୍ଟର କହୁଛି ବେଡ଼୍ ଜଏନ୍ ହେବା ପାଇଁ ବେଙ୍ଗଲୋରରେ ବଡ଼ ମେଡ଼ିକାଲରେ ଭର୍ତ୍ତି କରାହେଇଛି, ସେ ନାଇଁ କରୁଛନ୍ତି, ତମ କଥା ଯଦି ଶୁଣିଏ ତାହେଲେ ଭଲ ହେବ। ମୁଁ ତାପରେ ଦିନେ ବହୁତ ଅନୁରୋଧ କଲି, ମୁଁ ଜଗନ୍ନାଥଙ୍କୁ 15 ଦିନ ପୁରା ଖାଇନି, ଭଗବାନଙ୍କୁ ଡାକିଛି, ଜଗା ମୋର ଆଉ କିଏ ନାହିଁ, ମୋର 2 2ଟା ଛୁଆ ଛୋଟ ଛୋଟ, ତାଙ୍କେ ଆଣିଲେ 5 ପଇସା ମୁଁ ସେଇଥିରେ ପେଟ ପୋଷୁଛି, ଜଗା ତୁ ଏକା ରକ୍ଷା କରେ, ତୋ ବିନୁ ମୋର ଆଉ କିଏ ନାହିଁ, ମୁଁ ତୋତେ ବାନା ଦେବି, 22 ପାହାଚରେ ଗଡ଼େଇବି, ଯେତେ ଶୀଘ୍ର ମେଡ଼ିକାଲରୁ ଆଣିବୁ। ତାପରେ 2 ଦିନ ପରେ ଭଲ ରିପୋର୍ଟ ଆସିଲା।
ସେଇ ହେଉଛି ପ୍ରଭୁଙ୍କ ଦୟା। ହଉ ନିଅନ୍ତୁ ଗୋଟେ ଜଣାଣ ବହିଟେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମୁଁ ଧରିଛି ନା?
ଜୟ ଜଗନ୍ନାଥ।
ଆପଣ ନାଁ କୁହନ୍ତୁ।
ମୋର ଘର ହେଉଛି ଢେଙ୍କାନାଳ ଜିଲ୍ଲା, ସବ୍ ଡିଭିଜନ ହିନ୍ଦୋଳ, ଗ୍ରାମ ଗୁଳେଇ। କିନ୍ତୁ ମୋର ନାମ ଶ୍ରୀ ସନାତନ ସାହୁ। କିନ୍ତୁ ଆଜକୁ 10 ବର୍ଷ ହେଲା ଠାକୁରଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କଲି, କିନ୍ତୁ ଆସିପାରିଲି ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଠାକୁରଙ୍କ ଦୟାରୁ ଆସି ମୁଁ ଧନ୍ୟ ହେଇଛି। ଯାହା ଆମର ଅନୁଭୂତିରେ
ଏଇ ଅନୁଭୂତି ନିଅନ୍ତୁ। ଆଉ ତାହେଲେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ?
ନାଁ ହେଉଛି ଗୌରାଙ୍ଗ ଚରଣ ବେହେରା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହେଉଛି।
ଅନୁଭୂତି କୁହନ୍ତୁ।
ମୁଁ ଏଇ ଜୟ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରେ। ତାଙ୍କର ମନସ୍କାମନା ମୋର ବହୁତ ପୂର୍ଣ୍ଣ ହେଇଛି। ମୋର ଯାହା ସଂସାର ଭଲ ସୁଖ ଶାନ୍ତିରେ ଅଛନ୍ତି। ଆଉ ମୁଁ ବହୁତ ବର୍ଷ ହେଲା ଆସିବାକୁ ଚାହୁଁଥିଲି, ଆଜି କେମିତି ଜଗାକୁ ଦର୍ଶନ କରିମି ସେ କଥା ଭାବି ପାରୁନଥିଲି। ଚାରିପଟ ବୁଲି ବୁଲି ସବୁ ଦିଗକୁ ଲକ୍ଷ୍ୟ କରି।
ହଉ ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ନେଇକି ଆସିବେ। କୁହନ୍ତୁ ନା।
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭବରେ ପ୍ରଭୁ ଜଗନ୍ନାଥ।
ମୋର ତ ବହୁତ ଅନୁଭୂତି ଭଗବାନଙ୍କର, ପ୍ରତିଦିନର ଅନୁଭୂତି କହିଲା ବେଳେ ମୁଁ ବହୁତ ଆଗରୁ ବହୁତ ଅନୁଭୂତି କହିଛି। ବର୍ଷକୁ ଥରେ ଠାକୁର ମୋତେ ଡୋରି ଲଗାଏ, ବଡ଼ କଷ୍ଟରେ ଦୁଇଥର ଲଗାଏ। ଗୋଟେ ସୁନ୍ଦର, ହଁ, ସୁନ୍ଦର ଅନୁଭୂତିରେ କହୁଛି। ମୁଁ କ୍ଲାସ୍ 7ରେ ପଢ଼ୁଥିଲି, ସେତେବେଳେ ଆମ ସ୍କୁଲରେ ଅଗଷ୍ଟ 15ରେ ଗୋଟେ ଗୋଟେ ଲଡ଼ୁ ଦିଅନ୍ତି ଖାଇବା ପାଇଁ। ଯେହେତୁ ଛୋଟ ପିଲା ଥିଲୁ ଆମେ କ୍ଲାସ୍ 8ରେ, ସେତେବେଳେ ସବୁ ପିଲା ସେ ଲଡ଼ୁ ଖାଇଲେ, କିନ୍ତୁ ମୁଁ ଜାଣିନି ମୁଁ ସେ ଲଡ଼ୁରେ କ'ଣ ହେଲା, ମୋର ଫୁଡ଼୍ ପଏଜନିଂ ହେଲା। ଫୁଡ଼୍ ପଏଜନିଂ ହେଲା ତ ହେଲା, ଏମିତି ହେଲା ଯେ ରାତି ସାରା ଝାଡ଼ା ବାନ୍ତି ଯାହା ହେଲା, ମେଡ଼ିକାଲ 6 ନମ୍ବର ଯେତେବେଳେ ଆଡ଼ମିଟ୍ କଲେ କ୍ୟାପିଟାଲ ହସ୍ପିଟାଲରେ, 4 ଦିନ ରହିଲା ପରେ ଡକ୍ଟର ଶିରା ପାଇଲେନି, ଭେନ୍ ବି ପାଣି ଫାଟିଗଲା। ମାନେ ତାପରେ ଡକ୍ଟର ଫେରେଇ ଦେଲେ। ଫେରିଲା ପରେ ସେଠୁ ଘର ଲୋକ ଏମିତିକି ଯେଉଁମାନେ ମୋତେ ଚିହ୍ନି ନଥିଲେ ସେମାନେ ଭଗବାନ ଡାକିଲେ। କାହିଁକିନା ମୁଁ ପିଲାଦିନୁ ମୋର ଅଭ୍ୟାସ, ମୋର ବାହାଘର ପରେ ତ କରିପାରୁନି, 4ଟା ରାତିରୁ ଶିବ ମନ୍ଦିର ଯିବେ, ବେଢ଼ା ଓଳେଇବା, ପୂଜା କରିବା, 6ଟା ବେଳୁ ମୋ କାର୍ଯ୍ୟରେ ମୁଁ ଟ୍ୟୁସନ୍ ଫ୍ୟୁସନ୍ ଯାଏ ମୋର ପିଲାଦିନୁ। ତ ସମସ୍ତେ କହନ୍ତି ଯେ ପ୍ରଭୁ ତ କାହିଁକି କଷ୍ଟ ଦେଲ, ତଥାପି 4 ଦିନ ଏତେ କଷ୍ଟ। ତାପରେ 4 ଦିନ ପରେ ସେତେବେଳେ ବଡ଼ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ, ସମସ୍ତେ ଫେରିଲା ପରେ କଳିଙ୍ଗ ହସ୍ପିଟାଲ ଗଲୁ। ସେଠି ମାନେ ଭଗବାନଙ୍କ ଦୟାରୁ 8 ଦିନ ରହିଲା ପରେ ମୁଁ ସେତେବେଳକୁ 75ଟା ସାଲାଇନ୍ ନେଇସାରିଲିଣି। ତାପରେ ମାନେ ଏମିତି ସେ ସମୟରେ ଭଗବାନଙ୍କୁ କି ପୁଣ୍ୟ କରିଥିଲି, ମାନେ ଏତେ ଲୋକ ପ୍ରସାଦ ପାଇଛି ଭଗବାନଙ୍କର, କେଉଁ କେଉଁ ଠାକୁରଙ୍କ ପ୍ରସାଦ ପାଇଛି ତା ମୁଁ ବି ଜାଣେନା। ତାପରେ ଶେଷରେ ଭଗବାନଙ୍କ ହାତରେ ସବୁ ସମର୍ପି ଦେଲେ ଘର ଲୋକ, ସେଇ ହରିହର ଏକାକାର ସେ ଜଗନ୍ନାଥ, ସେଇ ଭଗବାନ ସେ ହିଁ ମୋତେ ବଞ୍ଚେଇଲେ, ନୂଆ ଜନ୍ମ ଦେଇଛନ୍ତି।
ନୂଆ ଜନ୍ମ ପ୍ରଭୁଙ୍କ ପାଇଁ ପାଇଛନ୍ତି, ସେଇଠି ହିଁ ଆପଣଙ୍କର ସମର୍ପିତର ଭାବ ରହିଛି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ନାଁ ହେଉଛି ଗୋପ, ଅନୁଗୁଳ ଜିଲ୍ଲାରୁ ବୁଢ଼ାପଙ୍ଗ ଗ୍ରାମରୁ ଆସିଛି।
ଅନୁଭୂତି?
ମୋ ମାଆଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା। ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା, କଟକରୁ ଆମ ଡକ୍ଟର ସାର୍କୁ ଦେଖେଇକିରି ଆସିଲା ଟାଇମ୍ରେ ମୋତେ କହିଲେ ଯେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି ତୁମ ମାଆଙ୍କର, ଅପରେସନ୍ କରିବା ନିହାତି ଜରୁରୀ। ମୁଁ ସେଠି ଆଠଗଡ଼ ଆସିଗଲି ଭାରି, ଆଠଗଡ଼ରେ ଠିଆ ହେଇକିରି କହିଲି, ପ୍ରଭୁ ମୋତେ ଏମିତି କେମିତି ଦୁଃଖ ଦେଲ ଯେ କହି ନ ହୁଏ। ସେଠାରେ ଘରକୁ ଆସିଲି, ଘରେ ପହଞ୍ଚିଲା ବେଳକୁ ଜଗନ୍ନାଥକୁ ଡାକିଲି, କହିଲି ଯାହା ପ୍ରଭୁ ଯାହା ଦୁଃଖ ଦେଇଛ ତ ଦୁଃଖ ଦେବ ତମେ, ସୁଖ ଦେବ ତମେ। ସେଠାରେ ଭାଇ ଜଣେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଥିଲେ ଦୀପୁ ଭାଇ ବୋଲି, ସେ ଆସିକିରି କହିଲେ ଦେଖନ୍ତୁ ତୁ ଜଗନ୍ନାଥକୁ ଭରସା କରି ଚାଲେ, ତମ ଆର କିଛି ହେବନି, ଅପରେସନ୍ କରିବା ଦରକାର ଜରୁରତ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଯେହେତୁ ମାଆଙ୍କର ଅପରେସନ୍ କରିବାର ଜରୁରତ ନୁହଁ, ଠାକୁରକୁ ଡାକିଲି। ଏବେ ସୁଦ୍ଧା ବି ମୋ ମା ବହୁତ ଭଲ ଅଛି, ଅପରେସନ୍ କରିବା ପାଇଁ ଆଉ ଆବଶ୍ୟକ ପଡ଼ିଲା ନାହିଁ। ମା ତ ଭଲ ଅଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ତାଙ୍କ ଦେହ ବି ଭଲ ଅଛି ଏବେ।
ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଗୋଟେ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ କୁହନ୍ତୁ?
ଜୟ ଜଗନ୍ନାଥ। ମୋ ନାଁ ଅଲିଭା ମାଝୀ, ମୁଁ ଆସିଛି ଅନୁଗୁଳ ଜିଲ୍ଲାରୁ। ଅନୁଭୂତି ହେଲା କି ଥରେ ଆମେ ନଣନ୍ଦ ହେରିକା ଆସିଥିଲୁ, ଆମେ ପୁରୀ ଆସିଥିଲୁ। ସେ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ମୋ ହଜବ୍ୟାଣ୍ଡ ଆଉ ମୋ ନଣନ୍ଦେଇ ଆଗ ପଳେଇଲେ, ଆମେ ଠିଆ ହେଇଥିଲୁ, ମୋ ନଣନ୍ଦ ମୁଁ ଠିଆ ହେଇଥିଲୁ। ତାପରେ ମୁଁ ଠାକୁରଙ୍କୁ ଡାକିଲି, କାଳିଆ ଠାକୁର, ସମସ୍ତଙ୍କୁ ଦର୍ଶନ କରେଇ ନେଲୁ, ମୋ ସ୍ୱାମୀକି ନେଲୁ, ନଣନ୍ଦେଇକି ନେଲୁ, କିନ୍ତୁ ମୋତେ ନେଇପାରିଲୁନୁ। ମୁଁ ସେତିକି କହିଛି, ଜଣେ ପଛରୁ ଆସିକି ଜଣେ କହିଲେ ଆଉ ମା ଭିତରକୁ ଦର୍ଶନ କରିଯିବ? ମୁଁ କହିଲି ହଁ ଆଜ୍ଞା, ମୁଁ ଦର୍ଶନ କରିଯିବୁ, ଆଉ ଛୋଟ ଛୁଆଟେ ଧରିଛି, 1.5 ବର୍ଷର ଛୁଆଟେ। ସେଠୁ କହିଲେ ନାହିଁ ଚାଲ ଭିତରକୁ ନେଇଯିବା, ଦର୍ଶନ କରିଦେବି। ମୁଁ ଏଠୁ ମନେ ମନେ ଭାବିଲି, କହିଲି ପଇସା ତ ମୋ ପାଖରେ ନାହିଁ, ଆଉ ମନ୍ଦିର ଭିତରକୁ କେମିତି ଦର୍ଶନ କରିନେବି, ପଇସା ମାଗିବେ କି କ'ଣ? ସିଏ ଏଠୁ ମୋତେ କହିଲେ ନା ମା ତମେ ଚିନ୍ତା କରନି, ପଇସା ମାଗି ଭାବୁଛ କି? ମୁଁ କହିଲି ନାଇଁ ନାଇଁ ଏମିତି କିଛି ନାହିଁ। ସେ ଆମକୁ ବାରିକେଡ଼ ଭିତରକୁ ପୁରା ଛାଡ଼ି ନେଲେ, ପଛକୁ ଯେତେବେଳେ ଅନେଇଲା ବେଳକୁ ଠାକୁର ଆଉ ସେଠି ନାହାନ୍ତି।
ଆଉ ତାହେଲେ ଆପଣ ସେ ଅନୁଭବ, ହଁ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
କବିତା ପୃଷ୍ଟି। ଅନୁଭୂତି ଭଦ୍ରକ ଜିଲ୍ଲାରୁ ଆସିଛି, ଆମର ଘର ମାଟିପକା। ଅନୁଭୂତି ସାର୍, ମୁଁ କେବେ ବି ପୁରୀ ଆସିନଥିଲି। ମୁଁ ସବୁବେଳେ ଗାଡ଼ିରେ ବସିଲେ ମୋତେ ବାନ୍ତି ହୁଏ, ବହୁତ ମାନେ କଷ୍ଟ ହୁଏ, ମୁଁ ଆସେନି, ମୋତେ ଯେତେ ଡାକନ୍ତି ଆସେନି। ସବୁବେଳେ ମାଆଙ୍କୁ ମୁଁ ବହୁତ ଭକ୍ତି କରେ, ମାଆଙ୍କୁ ମୁଁ ଭକ୍ତି କରେ। ମାନେ ଦିନେ ରାତିର ସ୍ୱପ୍ନ ଦେଖିଲି, 4ଟା ଖଣ୍ଡେ ରାତିର ମୁଁ ପୁରୀ ଯାଇଛି, ମାଣ ଗୋଟେ କିଣିଛି, ଭୋଗ କରୁଛି, ଆଉ ସେମିତି ହଜି ଯାଇଛି, ମୁଁ ପାଉନାହିଁ, ଆଉ କାହାରିକି ପାଉନାହିଁ। ସେ କଳ୍ପବଟ ମୂଳରେ ଛିଡ଼ା ହେଇଛି, ଏତେ ଜୋର ପାଟି କରି କାନ୍ଦିଲି ରାତିରେ, ଆଉ 4ଟା ରାତିର। ସେତେବେଳେ ମୋ ସ୍ୱାମୀ କହିଲେ କ'ଣ ପାଇଁ କାନ୍ଦିଲୁ ଏତେ ଜୋର? ମୁଁ କହିଲି ଏଇଭଳିଆ ମୁଁ ପୁରୀ ଯିମି, ଆଜି ଯିମି, ଆଜି ଯିମି। କାନ୍ଦିଲି, ବହୁତ କାନ୍ଦିଲି, କାନ୍ଦିଲି। ମୋତେ ହେଉଛି ଫୋନ୍ କଲେ ମୋ ଭାଇ କତିକି, ଇଏ କହିଲେ ଏତେ ଜୋର କାନ୍ଦୁ ଜମା ବନ୍ଦ ହେଉନାହିଁ, ହେଇଗଲାଣି 7.5 ବର୍ଷ ଖଣ୍ଡେ, ଆଉ କାନ୍ଦୁନି, ବନ୍ଦ ହେଉନାହିଁ ଜମା ଜମା, ମୁଁ ବନ୍ଦ ହେଉନାହିଁ, ଖାଲି ମାଆଙ୍କ ମୁହଁ ମୋ ଆଖିରେ ନାଚୁଛି। ମାନେ ଆଜି ମୁଁ ପୁରୀ ଯିବି। ମୋ ଭାଇ ଫୋନ୍ ଉଠେଇଲେ, ଉଠେଇ କହିଲେ କ'ଣ ହେଇ ତୋର? ମୁଁ କହିଲି ମୁଁ ପୁରୀ ତ ଯିମି, ଆଉ ଯାହା ବି ହଉ ମୋତେ ପୁରୀ ମୋତେ ନେଇକି ଚାଲ। ସେଇଠୁ ତାପରେ କିଛି ଦିନ ପରେ, 2-4 ଦିନ ଖଣ୍ଡେ ପରେ ପୁଣି ମୋତେ ପୁରୀ ନେଇକି ଆସିଲେ। ମୁଁ
ଦର୍ଶନ କରିବାର ବ୍ୟାକୁଳତା ଏମିତି ଅଛି ତାହେଲେ। ଆଉ ହଉ ହଉ, ସେ ଦର୍ଶନ ବ୍ୟାକୁଳତା ରହୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ, ଅନୁଭୂତିରେ ସବୁ କଥା ମନେ ପଡ଼େ। ନା କ'ଣ?
ମୁଁ ହେଉଛି ପ୍ରଦୀପ୍ତ ମିଶ୍ର, ଘର ଢେଙ୍କାନାଳ, କିନ୍ତୁ ଭୁବନେଶ୍ୱରରେ ରହୁଛୁ।
ଅନୁଭୂତି ଟିକେ କୁହନ୍ତୁ, ଗୋଟେ ମନ ଖୁସି କରେଇ ଦିଅନ୍ତୁ, କାରଣ ଏପର୍ଯ୍ୟନ୍ତ ସବୁ ଅନୁଭୂତି।
ଆଜ୍ଞା। ଆମର ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କର ପାଖରେ ଯଦି ଭାବ ଥିବ, ତାହେଲେ ସେ କେଉଁ ଉପାୟରେ ତୁମକୁ ସାହାଯ୍ୟ କରିବେ ତୁମେ କହିପାରିବନି।
ସେଇ କଥାଟି ଆପଣଙ୍କର କ'ଣ ଘଟେ?
ଥରେ ଆମେ ଆମର ମନରେ, ସ୍ୱାମୀ ସ୍ତ୍ରୀଙ୍କ ମନରେ ଥାଉ ଯେ ଆମେ କେମିତି ଜଗନ୍ନାଥଙ୍କ ରଥ ଟାଣିବୁ। ବହୁତ କଷ୍ଟରେ, ଏତେ ଭିଡ଼, ଏତେ ଭିଡ଼ ସବୁବେଳେ, ତେଣୁ ତାକୁ ଡରିକିରି ଆମେ ଆସୁନା। ଥରେ ବାହୁଡ଼ାକୁ ଆମେ ଭୁବନେଶ୍ୱରରୁ ବାହାରିଲୁ 3ଟା ବେଳକୁ, 3ଟା ବେଳକୁ ବାହାରିଲୁ, ଆସିକିରି ଶୁଣିଲୁ ଯେ ଆମ ବଡ଼ଦାଣ୍ଡ ସେଠି ଶୁଣିଲୁ ଯେ ଜଗନ୍ନାଥ ପ୍ରାୟ ଲାଗିଗଲେଣି। ଆମେ କିନ୍ତୁ ଯାଇକି ସମୁଦ୍ର କୂଳ ଯାଇ ଆସିକିରି ଏଠି ପହଞ୍ଚିଲା ବେଳକୁ, ଏମାର ମଠ ଏଠି ଥିଲା, ଏଠି ଯାଇକିରି ପହଞ୍ଚିଲା ବେଳକୁ
ଏମାର ମଠ ଯୋଉଠି ଠିଆ ହେଇଛନ୍ତି ସେଇଠି ଥିଲା।
ହଁ, ସେଇଠି ଥିଲା। ଆମେ ଯାଇକି ତା ପିଣ୍ଡି ଉପରେ ଠିଆ ହେଇକିରି ଦେଖିଲା ବେଳକୁ ଜଗନ୍ନାଥଙ୍କ ରଥ ସେଇ ଦୂରରେ ଟିକେ ରହିଛି, ଟଣା ହବ। ସେ କ'ଣ ଇଏ ସେ କାମ ତାଙ୍କର ସରିଗଲା। ସେ ତେଣୁ କ'ଣ କଲେ, ରଥ ଦଉଡ଼ିଟା ଆଣିକିରି ଯେତେବେଳେ ଆଣି ପହଞ୍ଚିଲେ, ଆମେ ଆମ ପାଖରେ କିରି ଆସିକି ପହଞ୍ଚିଲେ। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ଆରାମରେ ଟାଣିଲୁ ଆଉ ଜଗନ୍ନାଥ ଜଗନ୍ନାଥ କହିଲୁ।
ଅହୋ ଅହୋ ଭାଗ୍ୟ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା।
କହିକିରି ଗଲୁ।
ନା କ'ଣ ଆପଣଙ୍କର?
ସୀତା ଗୌଡ଼।
ଅନୁଭୂତି?
ହଁ, ଅନୁଭୂତି ଆମ ରାଜ୍ୟରେ ଆମର ପାଣି ନଥିଲା।
ହେ ଅନୁଭୂତି, ଆମ ରାଜ୍ୟରେ ପାଣି ନଥିଲା। ଅନୁଭୂତି କୁହ, ରାଜ୍ୟ କଥା କ'ଣ ଚିନ୍ତା କଲେଣି? ରାଜ୍ୟରେ ପାଣି ନଥିଲା, ଆମେ ବଞ୍ଚିଲେ କେମିତି? ନିଅନ୍ତୁ ନିଅନ୍ତୁ। କି କଥା ଭଗବାନ, ଆମ ରାଜ୍ୟରେ ପାଣି ନଥିଲା, ଆମେ ବଞ୍ଚିଲେ କେମିତି? ହଉ, ଆଉ ଜଣ ଅନୁଭୂତିକି ସ୍ୱାଗତ କରିବା। ଆସନ୍ତୁ। ମୁଣ୍ଡିଆ ମୁଣ୍ଡିଆ ନାଇଁ ମା।
ନିବେଦିତା ସାହୁ, ସ୍ୱର।
ଅନୁଭୂତି କୁହନ୍ତୁ।
ଆଜକୁ 10 ବର୍ଷ ତଳେ ମୋ ପୁଅ ବହୁତ ଛୋଟ ଥିଲା। ସମୁଦ୍ର କୂଳକୁ ଆମେ ସମସ୍ତେ ଯାଇଥିଲୁ। ସେଦିନ 22 ପାହାଚରେ ଗଡ଼ିଥିଲା, ନଣ୍ଡା ହେଇଥିଲା, 22 ପାହାଚରେ ଗଡ଼ିଥିଲା। ତାପରେ ସମୁଦ୍ର କୂଳକୁ ଯାଇଥିଲୁ ବୁଲିବା ପାଇଁ। ଆମେ ସମସ୍ତେ ଅଛୁ, ତା ଅଜା ଆଈ ତା ପାଖରେ ରଖିଥିଲେ, ଆଉ ମୋ ସାନ ପୁଅଟି ବି ମଧ୍ୟ ଥିଲା, 2.5 ବର୍ଷର ହେଇଥିଲା। ହଠାତ୍ ତା ଅଜା ପାଖରୁ ସେ ତାର କହିଲା, ଅଜା ମୁଁ ଏଠି ଖେଳୁଛି କହିକି ପଳେଇଛି, ପୁରା ବହୁତ ବାଟକୁ ପଳେଇଛି। ଆଉ ପଳେଇଛି। ତାପରେ କହିଲେ କୁଆଡ଼େ ଗଲା, କୁଆଡ଼େ ଗଲା? ମୁଁ ସେଠୁ, ଆମେ ସମସ୍ତେ ସେ ଭିତରେ ଥିଲେ, ମାନେ ଲଢ଼ି ଭାଙ୍ଗୁଥିଲେ। ମୁଁ ଲକ୍ଷ୍ୟ କରିଥାଏ ପୁଅକୁ ବି ଭାଙ୍ଗିଥିଲା ଭିତରେ, ମୁଁ କୁଆଡ଼େ ଚାଲିଯିବ। ହଠାତ୍ ମୁଁ ଦେଖିଲାକୁ ମୋ ଛୁଆଟି ନାହିଁ। ମୁଁ ସେଇଠୁ ଉଠିକି ଆଙ୍କୁ ଡାକୁଛି, ଶୀଘ୍ର ଆସ, ଶୀଘ୍ର ଆସ, ମୋ ପୁଅ ଟିକେ ଚାଲିଯାଇଛି। ଏ ବହୁତ ଖୋଜିଲେ, ପାଇଲେନି। ତାର ଆସିକି ହଠାତ୍ ପୁଣିକି ସେ ଜଣେ ଲୋକ ତାକୁ କହିଛନ୍ତି, ତମ ସେ ଖୋଜି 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 ପଳେଇ ଆସି ଦେଖ କହୁଛି, ମୋ ବାପା ମା ହଜିଯାଇଛନ୍ତି, ମୁଁ ପାଉନି, ମୋ ବାପା ମାଆଙ୍କୁ କୁଆଡ଼େ ପଳେଇଛନ୍ତି। ଦେଖି ତାକୁ ପଚାରୁଛନ୍ତି, ତମ ନାଁ କ'ଣ, ତମ ଘର କେଉଁଠି, ମୋବାଇଲ ନମ୍ବର ପଚାରୁଛନ୍ତି। ଛୋଟ ପିଲାଟେ କହିଲେ, ହଁ ମୋ ବାପା ମୋବାଇଲ ନମ୍ବର ଜାଣିଛି, ଆମେ ତ ମୋବାଇଲ ନେଇ।
କେତେ ବର୍ଷର ପିଲା?
3 ବର୍ଷ ରହିଥିଲା, 15 ବର୍ଷ ତଳ, ସରି 10ରୁ 12 ବର୍ଷ ତଳର ଘଟଣା।
କେତେ ବର୍ଷ ତଳରେ ଏ ଘଟଣା?
ଆଉ ଦେଇକି ସେ ଫୋନ୍ ନମ୍ବର କହିଛି, 37 ଥର ଫୋନ୍ କରିଛି। ଆମେ ତ ମୋବାଇଲ ନେଇନଥିଲେ, ରଖିଦେଇକି ପଳେଇଲେ। ତାପରେ ସିଏ ଖୋଜି ଖୋଜି ତାକୁ ଜଣେ ଲୋକ ରଖିଛନ୍ତି, ସାକ୍ଷାତ ଭଗବାନଙ୍କ ଭଳିଆ। ମୁଁ ମାନେ ଅନେଇଛି ତାଙ୍କୁ ଆସିକି, ତାଙ୍କ ଘର ଜଗତସିଂହପୁର।
ନିଅନ୍ତୁ, ଆସନ୍ତୁ ଆଉ ଜଣେ। ଧନ୍ୟବାଦ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା, କାହିଁକିନା ଏଣିକି ଏଣିକି ଭକ୍ତ, ଅନେକ ଭକ୍ତ ଅନେକ ଭକ୍ତିର କଥା କହି ବିଶ୍ୱାସର ଆମର ବଢ଼େଇଛନ୍ତି, ବିଶ୍ୱାସ ଦୃଢ଼ ହେଇଛି। ତେଣୁକରି ଅନୁଭୂତିର କାର୍ଯ୍ୟକ୍ରମ ଦୀର୍ଘ ସମୟ ଧରି ପ୍ରତ୍ୟେକ ଭକ୍ତ ତାଙ୍କର ଭାବର କଥାକୁ ପ୍ରକାଶ କରିଛନ୍ତି। ଏବେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।